ଚାକୁଣ୍ଡା ଗଛ ତଳେ ଆମ ଗାଡ଼ିଟା ମୁଁ ରଖିଦେଇଛି, ଦେଖନ୍ତୁ। ଖାଇପାରିବନି, ଖୁଆଇଦବ।
ଟେଷ୍ଟି ତ ଅଛି।
ଏତେ ବେଳକେ ବାବୁ ଆମର ବାହାରିଲେ ବାହାରକୁ। ଦେଖୁନ ଦେଖୁନ, କେମିତି ଡରୁଛି ଦେଖୁନ। ଗୋଟେ ଦେଖା। ହେଇରେ ହେଇରେ, କିଏ ରେ ଏତେ ବେଳରେ? ମୋ କିଟୁ ଏବେ ଖାଉଛି ରେ। ସାଙ୍ଗେ ସାଙ୍ଗେ ଆଉ କଣ? ପୁରରୁ ବାହାରୁଛୁ ଭୁବନେଶ୍ୱର। ଏଇଠି ଡାଇରେକ୍ଟ ଏକାବେଳେ ପେଟ୍ରୋଲ ପକେଇ ଦେଇକି ପଳେଇବା, ଆମ ପାଖ ଇଏରେ ଅଛି ଆଉ। ये वाला कूपन ले लीजिए दादा। ये वाला 600 का कूपन है, बाकी मैं पे कर देता हूँ 400, ठीक है। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାହାରି ପଡ଼ିଛୁ ଭୁବନେଶ୍ୱର ଗସ୍ତରେ। ଆମ କିଟୁ ଗାଡ଼ି ବି ତଳେ ପଶିଯାଇଛି କୋଉଠି, ସେ ତ ଏବେ ଡରୁଛି ନା।
ସେ ନୂଆ ନୂଆ ଟ୍ରାଭେଲ
ସେ ଥରେ ଆସିଥିଲା, ଏବେ ସେକେଣ୍ଡ ଟାଇମ୍ ଯାଉଛି ପୁଣି।
ଆଉ ଥରକ ଆସିଲା ବେଳକୁ ଟିକେ ଠିକ ହେଇଯିବ ମତେ ଲାଗୁଛି।
ହଁ, ତ ଆମେ ଏବେ ଖରାବେଳିଆ ବାହାରି ପଡ଼ିଛୁ, ଆଉ ଆଗରେ ବାଟରେ କୋଉଠି ଲଞ୍ଚ ଫଞ୍ଚ କରିକି ତାପରେ ସିଧା ବାହାରିବୁ ଘରକୁ ଆଉ, ନା କ'ଣ?
ଖରାରେ ଲଞ୍ଚ କରିବା ଇଚ୍ଛା ହଉନି, ଶୋଷ ବହୁତ ହଉଛି।
ଖାଇବ ନା ନାଇଁ? ଖାଇବ, ପାଣି ପିଇବା।
ମତେ ପିଇବାକୁ ଇଚ୍ଛା ହଉଛି।
ଗୋଟେ ଜାଗାକୁ ନେଇକି ଯିବି, ଚାଲ, ସେଠି ପିଇବାକୁ ବି ଅଛି।
ମୁଁ ଯିବିନି।
ସେଠି ପିଇଦବ ଆରାମସେ, ହେଲା।
ସେ ପିଇବା କଥା କହୁନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା କହୁଛି।
ତ ଚାଲନ୍ତୁ ଯିବା।
ଓ ହ୍ୟାଲୋ, ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି।
ଚାଲ, ଗୋଟେ ହୋଟେଲକୁ ନେଇକି ଯିବି, ହେଲା। ଏଇ ଯୋଉ ହାଇୱେ କ୍ରସର ଲେଖା ହେଇଛି ନା କ'ଣ ଲେଖା ହେଇଛି ଏଠି ଦୂରରେ ଦେଖାଯାଉଛି?
କସଫ ସଫ ଗୋଟେ ଲେଖା ହେଇଛି।
ହଁ, ଆଜି କ'ଣ ବନ୍ଦ ଅଛି ନା କ'ଣ ବି?
ସେଇଆ ବୋଧେ।
ହଁ।
ସେଇଆ ବୋଧେ।
ବନ୍ଦ ଅଛି କିରେ? ଏ ହୋଟେଲ ଖାଇବା କିନ୍ତୁ ବଢ଼ିଆ ୟାର। ଓପନ୍ ତ ଲେଖା ହେଇଛି।
ସରିନଥିବ, ଷ୍ଟାର୍ଟ ହେଇନି।
କ'ଣ 1, 1:30 ହେଲା ଏଠି। ଭିତର ପଟୁ ତାଲା ପକେଇ ଦେଇଛନ୍ତି ନା କ'ଣ ଭାଇ?
ଭିତରେ ତାଲା।
ଦେଖିବା, ହର୍ନ ତ ମାରୁଛି, ଖୋଲୁଛନ୍ତି ନା ନାହିଁ ନା। ଭାଇ, ସେ ରେଷ୍ଟୁରାଣ୍ଟ ତ ବନ୍ଦ ଥିଲା। ଆଉ ଗୋଟେ ଏଠି ଢାବା ଅଛି ନା, ଢାବା ନା ଏଇଟା ବି ସେଇ ହୋଟେଲ ଟାଇପ୍ର ନା। ଦେଖିବା, ଏଇଠିକି ତ ଆସିଛେ। ଏଟା ଖୋଲା ଅଛି ନା ବନ୍ଦ ଅଛି?
ଆଉ ବନ୍ଦ।
ଏଟା ବି ବନ୍ଦ ଅଛି ବୋଧେ। ହଁ, ବନ୍ଦ ନାହିଁ?
ହଁ, ବୋଧେ ବେବି।
ବନ୍ଦ ନା? ଏଟା ବି ବନ୍ଦ ଅଛି କି ବେ?
ଭଗବାନ।
ଶଳା, ଆଜି ବେଳା ଖରାପ ଆମର। ବନ୍ଦ ବୋଧେ ନା?
ମତେ ଲାଗୁଛି ବନ୍ଦ ବୋଧେ।
ହଉ ଚାଲ, ଅଲଗା ଗୋଟେ ଦେଖିବା। ଭାଇ, ଏଇଟା ବି ବନ୍ଦ। ତମ ବେଳା ଖରାପ ଆଜି। କାମ ହେଇଥିଲା କିରେ? ହଁ।
ତମ ଦିନ ଚାହିଁ।
ଏ ମୋର
गजब बेइज्जती है।
ମୁଁ କେତେବେଳେ ଯାଇଲ ଭାଇ? ମୁଁ ସକାଳୁ
ଆଉ କଣ, ତମେ ଯେତେବେଳେ ରେଡି ହଉଥିଲ, ମୁଁ ସେତେବେଳେ ମୋ ନିଦ ଭାଙ୍ଗିଥିଲା।
ଚୋପା।
ଆଉ ତମେ ଗଲା ପରେ ମୁଁ ଶୋଇଛି।
ମୁଁ ସେତେବେଳେ ମୁହଁ ଧୋଇ ସାରିଥିଲି ମୋର।
ହଁ,
ଅଧୁଆ ମୁହଁ ତୋଡ଼ି ଦେଖିଛ ତମେ? ଆଉ କବି କଣ ଲେଖା ହେଇଛି? ବସୁନ୍ଧରା ଆଉ କବି।
ଆଉ କବି ହବେଲି ବି।
ଆଉ ଲେଖା ହେଇଛି ଆଉ କବି ହବେଲି ପେ। ଶଳା, ହବେଲି ବନ୍ଦ ତମର, ଆମେ କୁଆଡ଼େ ଆସିବୁ ଭାଇ? କେଡ଼େ ବଢ଼ିଆ ମାନେ ଆଟମୋସ୍ଫିୟରଟା ବାହାରେ ନା?
ହଁ ବା।
ଭଲ ହେଇଛି, କିନ୍ତୁ ବନ୍ଦ ଅଛି ଭାଇ। ହଉ ଚାଲ ଯିବା। ଏବେ ଆମର ଫାଷ୍ଟ ଟୋଲ୍ ଗେଟ୍ ଆମେ କ୍ରସ୍ କରିବା। ଭାଇ, ଦି ଦିଟା ହୋଟେଲ ବୁଲିଲୁ ୟାର, କୋଉଠି ଖାଇବାକୁ ନଥିଲା। ଶଳା, ବନ୍ଦ ତ ଆଉ ନ।
ହଁ ବା, ଆରେ ମତେ ଲାଗୁଛି କାଲି ଇଲେକ୍ସନ ଅଛି ନା ବୋଧେ, ସେଇଥିପାଇଁ ବନ୍ଦ କରିଦେଇଛନ୍ତି। କାଲି ଇଲେକ୍ସନ ଅଛି ନା।
ଇଲେକ୍ସନ ଅଛି ବୋଲି ବନ୍ଦ କଲା। ଏଇଟା ଖୋଲିଲା, ଏଇପଟରେ ପଳେଇବା ନା। ଭାଇ, ଚେଞ୍ଜ ପଇସା ଅଛି କିରେ?
ନା, ମୁଁ ଆଣିନି।
ନାଇଁ?
ନା। ପଇସା ଯାଇକି ଟିକେ ଚେଞ୍ଜ କରିବା।
ଏଇଟା ବ୍ଲିଙ୍କ କାହିଁ କରୁଛି?
କେଜାଣି।
ହଁ, କ'ଣ ହେଲା? ଶୋଇପଡ଼ିଲନି? ହେଇଗଲା, ଖୋଲିଗଲା। ଏ ପଇସା କଟିବାର ଏତେ ସମୟ ଯାଏ କ'ଣ ଏମିତି ପକେଇକି ରଖୁଛନ୍ତି କିରେ?
ଲେଟ୍ ହଉଥିବ।
ଫାଷ୍ଟ ଟୋଲ୍ ଗେଟ୍ ଆମେ କ୍ରସ୍ କରିଗଲେ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆହୁରି ଏମିତି ଚାରିଟା କ୍ରସ୍ କରିବାର ଅଛି ଆମକୁ ନା। ଚାଲ। ଭାଇ, ବହୁତ ବାଟ ଆସିଲା ପରେ ଗୋଟେ ରେଷ୍ଟୁରାଣ୍ଟ ଫାଇନାଲି ମିଳିଲା। ତ ଏଠି ତ ଯେହେତୁ ଆମର କିଟୁ ସାଙ୍ଗରେ ଅଛି, ତ ତାକୁ ତ ଆମେ ଆଣିକି ଏଠି ରେଷ୍ଟୁରାଣ୍ଟରେ ଖାଇବା ପସିବୁଲ୍ ହେବନି। ସେଥିପାଇଁ ମୁଁ ପାର୍ସଲ୍ ନେଇଯିବି। ତ ବାଟରେ ଆମେ କେଉଁଠି ଗୋଟେ ଦେଖିକି ଛାଇ ଜାଗାରେ ଗଛ ମୂଳରେ ଗାଡ଼ି ରଖିକି ସେଇଠି ଖାଇଦେବୁ। ଆଉ ତ ଚାଲନ୍ତୁ, ସେଠି ସିଧା ଗଛ ମୂଳରେ ଆପଣଙ୍କ ସହିତ ଦେଖା ହେବ। କ'ଣ ଆମେ ଖାଉଛୁ ସେଇଠି ଦେଖିବେ। ଆଉ ଖାଇବା ପ୍ୟାକ୍ ହେଇଗଲା। ମ୍ୟାଡ଼ାମ୍ ଆମର ଗାଡ଼ି ଭିତରେ ସନ୍ତୁଳି ହେଇଗଲେଣି ପୁରା ଏକଦମ ଖରାରେ। ବେ, ଗାଡ଼ି ଭିତରେ କେତେ ଲାଗୁଥିଲା? ଗରମ ପ୍ରବଳଟି। ହଁ, ହଉ, ପ୍ୟାକ୍ ହେଇଗଲା, ଚାଲ ସିଧା ବାହାରିଆ।
କୋଲ୍ଡ ଡ୍ରିଙ୍କସ୍ ଆଣିଛ?
ହଁ, ଗୋଟେ କୋଲ୍ଡ ଡ୍ରିଙ୍କ ଆଣିଛି, ଛୋଟ ଛୋଟଟା ଆଣିଛି, ହେଇଯିବନି?
ରାଇତା କେମିତି ଖାଇବା?
ରାଇତା କି ରାଇତା କିସ ଇଏ ରାଇତା। ଆଉ ମୁଁ ଗୋଟେ ଆଣିଲି, ଏଠି ପ୍ରାଇସ୍ ବହୁତ ଅଧିକା, ଗୋଟେ ବିରିୟାନୀ 185 ଟଙ୍କା। ସେଇଥିପାଇଁ ମୁଁ କହିଲି ଗୋଟେ ନେଇଯା।
ଚାମଚ ଗୋଟେ ଆଣିଲନି?
ଟେଷ୍ଟ କ'ଣ ଦେଖିବା। ଚାମଚରେ କ'ଣ କରିବା, ହାତରେ ଖାଇଦେବାନି?
ହାତରେ ଖାଇଦବା।
ହଁ, ଚାଲ ଯିବା କୋଉଠି ଗୋଟେ ଛାଇରେ ଗାଡ଼ି ରଖିବା ନା, ଖାଇବା। କୋଲ୍ଡ ଡ୍ରିଙ୍କ ପିଇଲାଣି। କୋଲ୍ଡ ଡ୍ରିଙ୍କ କାହିଁ ପିଉଛ ବା? ହଁ, ମୁଁ ଛୋଟ
ଏସି ଚଲେଇଲ, ମୋ କିଟୁଟା ଗରମରେ ବାମ୍ଫ ହେଇଯିବଣି କୁଆଡ଼େ ତଳେ।
ହଉ ହଉ, ଟିକେ କ'ଣ ହେଲା ସେଠୁ?
ପଳେଇ ଆସିବା କଥା ନୁହଁ?
ମୁଁ କ'ଣ ପଳେଇ ଆସିବି?
ଅର୍ଡର ଦେଇ ଦେଇକି।
ଅର୍ଡ଼ର ଦେଇଦେଇ ଗାଡ଼ି ଚଲେଇକି ବସିବି ଆସିକି?
ଆଉ କଣ?
ହଁ, ଏଇ ହୋଟେଲ ସୋନାର ପରି।
କଥା କହୁନି ମୁଁ।
ଦେଖିବା ଆର ଟେଷ୍ଟ କ'ଣ କେମିତିଆ ନା। ଫାର୍ଷ୍ଟ ଟାଇମ୍ ଆମେ ଏଇଠି ରହିଲେ। ଆଗରୁ ତ ଗୋଟେ ଜାଗାରେ ରହିଥିଲେ, ଯେଉଁ ଭଳିଆ ଏକ୍ସପିରିଏନ୍ସ ହେଇଥିଲା। ଆଜି କ'ଣ ହେଉଛି ଦେଖିବା। ହଁ, ବିରିୟାନୀ ଅନୁସାରେ ପ୍ରାଇସ୍ ତ ବହୁତ ଅଧିକା। କ'ଣ କେମିତି ଟେଷ୍ଟ ଆମେ କହିବୁ ଆଉ ନ। ଚାଲ ଯିବା, ବାହାରିବା।
ଚାଲ।
ଫାଇନାଲି ଗୋଟେ ଜାଗାରେ ଛାଇ ମିଳିଲା, ଗୋଟେ ଗଛ ତଳେ। ଆମେ ଯୋଉ ସାଇଡ଼୍ରେ ଯାଉଛୁ, ଆକ୍ଚୁଆଲି ତା ଅପୋଜିଟ୍ ସାଇଡ଼୍ରୁ ମାନେ ଖରା ଆସୁଛି।
ଖରା ଆସୁଛି।
ତ ସେଥିପାଇଁ ଛାଇ ମିଳିଲାନି। ମ୍ୟାଡ଼ାମ୍ ତାଙ୍କର ଅଲରେଡ଼ି ମାନେ ଖୋଲିକି ଖାଇସାରିଲେଣି ଭାଇ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ମୋତେ ଆଉ ଭୋକ ଲାଗୁନି। ତ ମୁଁ ସେଠି ହୋଟେଲରେ ଅପେକ୍ଷା କରି କରି ନେଇକି ଆଇଲି, ତାର ଖୋଲିଦେଲେ। ହଉ, ଠିକ୍ ଅଛି, ଚାଲୁ ସଂସ୍ଥା।
ନିଅ।
ଭଲ ଲାଗୁଛି? ଟେଷ୍ଟ ଭଲ ଅଛି?
ହୁଁ।
ହଁ, ଗୋଟେ ନା ନାଇଁ, ଖୁଆଇ ପାରିବନି, ଖୁଆଇଦବ।
ଟେଷ୍ଟି ତ ଅଛି।
ହଁ, ଭଲ ଲାଗୁଛି। ଲୁଣିଆ କରିଦେଇଛି।
ଟିକେ ଏଇ ଯୋଉ ପିଆଜଟା ନୁହଁ କି?
ହଁ।
ସେଇଟା
ଗାଡ଼ି ଭିତରେ ମୋର ସବୁ ଗଳିଲା।
ସେ ତ ଗଳିବ ହିଁ ଖାଇଲେ ଗାଡ଼ିରେ।
ଚୋପା ଗଳିବ ନା।
ସେଟା ମାଂସଟା ଭିତରେ ପୁରେଇ ତାକୁ।
ତ ଆମର ଖାଇବା ପିଇବା ସାରି ଦଉଛୁ।
ଟ୍ରେ ବାଲା ମାଗିଲନି।
ତାପରେ ସିଧା ଭାଇ ଏକା ନିଶ୍ୱାସରେ ବାହାରିବା। ଏଇଟା ଦେଖନ୍ତୁ, ମୋର ଗୋଟେ ନୂଆ ବୋଟଲ ମୁଁ ଆଣିଛି, କେଡ଼େ ସୁନ୍ଦର ଦେଖାଯାଉଛି। ବହୁତ ଦିନରୁ ଏଟାକୁ
ତମେ ଆଣିଥିଲ ନା ମୁଁ କହିଲି ଆଣିବାକୁ?
କ'ଣ ମୁଁ ଏଟାକୁ କୁହେ ନା, ଏଇଭଳିଆ ମୁଁ ଗୋଟେ ବୋଟଲ ରଖିବି।
ତମେ ହଁ କୁହ ଯେ ମୁଁ ଆଣିଦେଲି ନା ନାଇଁ।
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ମୋ ବୋଟଲଟା। ଏଇଟା ମିନିସୋରୁ ଆଣିଥିଲେ ଆମେ।
ସେଇଆ ମୁଁ
ଏଇଟା ମିନିସୋରୁ ଆମର ଆସିଥିଲା। ମୁଁ ଦେଖେ ଆକ୍ଚୁଆଲି ଏ ଯୋଉ ଭାରତୀ ସିଂର ଭିଡ଼ିଓ ଦେଖେ ନା ମୁଁ ୟୁଟ୍ୟୁବ ଚ୍ୟାନେଲ, ସେ ଦି ଜଣ ହଜବେଣ୍ଡ ୱାଇଫ୍ ଆକୁ ଧରିକି ଚାଲନ୍ତି ସବୁବେଳେ ଭାଇ, କିନ୍ତୁ ବହୁତ ହେଭି ଭାଇ ଗାଡ଼ିରେ।
ବେବି। ଏଇଟା ମଟନଟା।
ହଁ।
ମଟନଟା।
ମଟନ ନା ଚୋପା? ମଟନ ଏଟା ଚିକେନ ବେ। ହେଲେ ମଟନ, ଚିକେନ ବିରିୟାନୀ ଖାଇ ମଟନ। ହଉ, ଆମେ ଖାଇ ପିଇବା ସାରି ଦଉଛୁ, ତାପରେ ଯିବା।
ମୁଁ ଭାବିଲି ବାଉଳା ନଲି ପିସ୍ ଦେଇ ଦେଇଛୁ।
ହଁ, ନଳି ପିସ୍ ଦେଇଦବ, ନାଲି ପିସ୍ ଖାଇବେ ମ୍ୟାଡ଼ାମ, ନାଲି ପିସ୍। ହଉ, ଖାଇବା ସହିତ ଆମେ ଚଲେଇ ସାରିଛୁ, ମୁଁ ଟିକେ ଛଡ଼େଇ ମଡ଼େଇ ଖାଇଦିଏ, ତାପରେ ଯିବା। ଭାଇ ଦେଖନ୍ତୁ, ଏମିତି ଆଟମୋସ୍ଫିୟରରେ ଆମର ଲଞ୍ଚ ଚାଲିଛି। ପୁରା NH side, ଗାଡ଼ି ଭଡ଼ା ବଡ଼ ଭଡ଼ା ବଡ଼ ଯାଉଛି। ଏଇଠି ଆମେ ଗାଡ଼ି ରଖିଦେଇଛୁ। ସାଇଡ଼୍ରେ ପୁରା ବିଲ, ଘର, ଗଛ। ବିଲ ନା ଏଇଟା କୁକୁଡ଼ା ଫାର୍ମ ଗୋଟେ ଗାଁରେ ହେଇଛି ବୋଧେ। ଏଇଠି ପୁରା ଧାନ ଗଛ ଲାଗିଛି। ଏଇଠି ଲିମ୍ବ ଗଛ, ଚାକୁଣ୍ଡା ଗଛ ତଳେ ଆମ ଗାଡ଼ିଟା ମୁଁ ରଖିଦେଇଛି। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି, ମୁଁ ମୋ ଖାଇବା ସାରିଦେଲି ଭାଇ। ହଁ ହଁ।
ଗରମ ଖାଇଦଉଛି ମୁଁ।
ଆଁ?
ଗରମ ଖାଇପାରିବିନି।
ଗରମ କୋଉଠି ଅଛି? କୋଉଠି ବେଶୀ ଗରମ ଅଛି ଯେ? ମଉସା ତାଙ୍କର ସାଇକେଲରେ ଯାଉଛନ୍ତି, ଦେଖନ୍ତୁ କେତେ ଖରାରେ ସାଇକେଲରେ ଭାଇ ନା। ଚିକେନ ଲେଗ୍ ପିସ୍। ଆମେ ଆକ୍ଚୁଆଲି ବିରିୟାନୀ ମଗେଇ ଦେଇଥିଲୁ ନା, ବିରିୟାନୀ ନେଇ ଆସିଥିଲି ମୁଁ।
ମାନେ
ଅନଲାଇନ୍ ଅର୍ଡ଼ର କରି କରି ମୁଁ ଖାଲି ମଗେଇ ଦେଇଛୁ, ମଗେଇ ଦେଇଛୁ, ପାଟିରୁ ବାହାରୁଛି ନା।
ମାନେ ଏତେ ଭଲ ନଥିଲା, କିନ୍ତୁ ଚଳିବ, କିନ୍ତୁ କ୍ୱାଣ୍ଟିଟି ବହୁତ କମ୍।
ହଁ ନାଇଁ, ବିରିୟାନୀ ଟେଷ୍ଟ ଠିକ୍ ଥିଲା ତ।
ଚଳିବ।
କ୍ୱାଣ୍ଟିଟି, ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବହୁତ କମ୍ ନା।
ଆଳୁ ଦିଟା ପୁରେଇ ଦେଇଛି ଭାଇ।
ହଁ।
ରାଇସ୍ର କ୍ୱାଣ୍ଟିଟି କମ୍ ଦଉଛି ଆଉ।
ଆଁ?
ରାଇସ୍ର କ୍ୱାଣ୍ଟିଟି କମ୍ ଦଉଛି ଆଉ।
ହଁ। ମ୍ୟାଡ଼ାମ୍ ତାଙ୍କର ଭିତରେ ଖାଉଛନ୍ତି, ମୁଁ ଏଇଠି ବାହାରେ ବୁଲୁଛି ଟିକେ ଛାଇରେ। ଆଉ ଗାଡ଼ି ଭିତରେ ମାନେ ଏସି ଅନ୍ ନ କରିକି ବସିଲେ ଭାଇ ବହୁତ ଗରମ ହେଉଛି। ତ ଗାଡ଼ି ତ ଷ୍ଟାର୍ଟ ନାହିଁ, ତ ସେଥିପାଇଁ ମୁଁ ଅନ୍ ବି କରିନି। ତ ଏଇଠି ମୁଁ ବାହାରେ ଏଇଠି ଚାକୁଣ୍ଡା ଗଛ ତଳେ ବୁଲୁଛି। ଆଉ ଖାଇସାରନ୍ତୁ ତାଙ୍କର, ତାପରେ ବାହାରିକି ଯିବା। ଓହୋ, ଖାଇବା ପିଇବା ସରିଲା। ଅଳ୍ପ ଟିକେ ପେଟ ଶାନ୍ତି ହେଲା, କାରଣ ଆମେ ଗୋଟେ ବିରିୟାନୀ ମଗେଇଥିଲୁ, ମାନେ ଟେଷ୍ଟ ଆକ୍ଚୁଆଲି ଜାଣିବା ପାଇଁ, ତାକି ଆମେ ଠକି ନ ଯାଉ ନା କ'ଣ। ହାଇୱେ ସାଇଡ଼୍ରେ ଭାଇ ଦେଖିଚିନ୍ତି କରିବେ, ନହେଲେ ନାହିଁ ନାମଟି ନେବେ, ଭରସା ନାହିଁ।
ଭରସା ନାହିଁ।
ସେଥିପାଇଁ ଠିକ୍ ଥିଲା। ବାକି ଆମେ ଯେତେବେଳେ ରହିବୁ ପୁଣି ଖାଇବୁ ଆଉ ନା କ'ଣ, ଜାଣିଗଲେ ତ। ଚାଲନ୍ତୁ ଏବେ ସିଧା ଗୋଟେ ନିଶ୍ୱାସରେ ସିଧା ଘରକୁ।
ଶୋଇପଡ଼ିବି।
ଭାଇ, ତ ମୋ ଛୁଆ କୁଆଡ଼େ ଅଛି? ତ ବାହାର କଲୁନି ତାକୁ।
ନାଇଁ, ସେ ତଳେ ଥାଉ, ସେ ଟିକେ ନାଇଁ, ହଁ, ସେ ଭଲ ଅଛି।
ଆଚ୍ଛା, ଭଲରେ ଅଛି ଟି? ଭାଇ, ସେ କିଟୁ ଆମର ଆସିଲା ବେଳଠୁ ସେ ସିଟ୍ ତଳେ ପଶିଛି।
ସେ ଡରୁଛି ଟିକେ। ସେ ଟିକେ ସିଏ ଟିକେ ଆଉ ଟିକେ ଯାଉ, ସିଏ ହଉଛି ଇଏ ହବ, ଆସିବ।
ବାହାରକୁ ଆଣି କୋଳରେ ବସେଇଲେ ସିନା ହବ। ହଁ? ଆଉ ଛାଇ ଯୋଉ ଆଗରେ ଡ୍ୟାସବୋର୍ଡରେ ପଡୁଛି ନା, ମାନେ ଆମର ଇଏରେ ଖରାଟା ପଡୁଛି, ତ ସେଥିପାଇଁ ଟିକେ ଛାଇ ହେଇଯାଉ, ତାପରେ ବାହାର କରିବା ଆଉ।
ସେ ଖରା କମିଗଲେ ତାକୁ ନେଇ ଆସିଲେ ସେ ତାର ଶୋଇବ ଏଇଠି।
ହଁ, ତ ଯିବା।
ହୁଁ, ଚାଲ।
ଚାଲ। ଭାଇ, କୋଲକାତାରେ ଇଲେକ୍ସନ ଅଛି ବୋଲି କେତେ ଇଲେକ୍ସନ ଡ୍ୟୁଟି ପାଇଁ କେତେ ଗାଡ଼ି ସବୁ ଚାରିପଟେ ଥୁଆ ହେଇଛି ନା?
ହଁ ବା।
ହଁ।
ହୁଁ।
ଭାଇ, ଦେଖ କେତେ ବସ୍ ଫସ୍ ଥୁଆ ହେଇଛି ସବୁ। କୋଉ ଯାଇକିରେ?
ହୁଁ, ବହୁତ ସାରା ବସ୍ ଅଛି।
ଆଁ?
ଆଉ ପଛରେ ବି ତ ଆମେ କରିପାରିଲେନି ଯୋଉଗୁଡା।
ନା। ହଁ, ମୁଁ ଲାଷ୍ଟ ମାନେ ବହୁତ ଲେଟ୍ରେ ଭିଡ଼ିଓ ଅନ୍ କଲି।
ଆହୁରି
କେତେ ଦେଖନ୍ତୁ, କେତେ ବସ୍ ଫସ୍ ସବୁ ଥୁଆ ହେଇଛି।
ଆହୁରି ବହୁତ ସାରା ଥିଲା। ଦିପଟ ପୁରା ଗହଳି। ସେପଟାକୁ ପୁରା
ତ ତାହେଲେ ଆମ ସାଙ୍ଗେ ସାଙ୍ଗେ ଟ୍ରେନ୍ ଚାଲିଛି।
ଆମ ଆଗରେ ଯାଇଛି ସେ।
ଆମ ଆଗକୁ ପଳେଇଲା ସେ?
ଆଉ କଣ?
ହଁ?
ଆଉ କଣ, ବହୁତ ସ୍ପିଡ ଯାଉଛି।
ଉଡ଼ି ପଳେଇଲା ରେ।
ହଁ ବା।
ହଁ ନା?
ହଁ, ବହୁତ ସ୍ପିଡ ଯାଉଛି। ଏକ୍ସପ୍ରେସଟା ବୋଧେ ନା?
ହଁ। ଦେଖନ୍ତୁ, ଇଣ୍ଡିଆନ ରେଲୱେ ବହୁତ ଫାଷ୍ଟ ଚାଲିଛି। ନାଇଁ, ଷ୍ଟପେଜ ଫପେଜ କିଛି ନଥିବ ନା ଆଗରେ?
ହଁ।
ସେଇଥିପାଇଁ ଉଡ଼ି ଉଡ଼ି ଚାଲିଛି ଆଉ।
ଆଗରେ ଥିବ, ବାଲେଶ୍ୱର ଷ୍ଟପେଜ ଥିବ, ଭଦ୍ରକ ଥିବ।
ଏଇଟା ଗୋଟେ କ'ଣ ତୋପ ଥୁଆ ହେଇଛି ନା କ'ଣ ବେ?
ମିସାଇଲ।
ମିସାଇଲ ଥୁଆ ହେଇଛି ଭାଇ।
ସେଇଭଳିଆ ହିଁ ଲାଗୁଛି।
ଏ ପେଟ୍ରୋଲ ପମ୍ପରେ ଆମର ହେଉଛି ଆଉ ଗୋଟେ ଷ୍ଟପେଜ। ଏଇଠି ପେଟ୍ରୋଲ ପକେଇଲା ପରେ ଆମେ ଏଇଠି ପଳେଇ ଆସୁ ୱାଇଲ୍ଡ ବିନ୍ କ୍ୟାଫେ। ଦେଖିଲ ତାକୁ? ଅଛି ଭଲ। ଆଁ, ତ ଏଇଠି ଟିକେ କ'ଣ କଫି ଫଫି ପିଇକି ମ୍ୟାଡ଼ାମ୍ ଆମର ଶୋଇପଡ଼ିଥିଲେ, ରିଫ୍ରେଶ୍ ହେଇଯିବା ଟିକେ ଆଉ ନା। ଚଲୋ। ସେ ଅଛି ଟିକେ ଭିତରେ, କ'ଣ କରୁଛି କ'ଣ ସେ? କଫି ନ, ମୁଁ ଗୋଟେ ଅମୁଲ କୁଲ, ତମେ କଫି ନିଅ, ମୋର ଗୋଟେ ଅମୁଲ କୁଲ ବାସ୍। ଏଇଟା କ'ଣ ବେ? ଏଇଟା କେଶର କିରେ? ବାଦାମ ଫ୍ଲେଭର। ଏଇଟା ଠିକ୍ ଅଛି ନା? ହଁ। ବେଶୀ ଗରମ କରିବେନି, ନର୍ମାଲ ରଖିବେ, ନହେଲେ ଖାଇ ହେବନି ପୁଣି। ଭାଇ, ଗାଡ଼ି ଡ୍ରାଇଭ୍ କରି କରି ଗୋଡ଼ ହାତ କ'ଣ ହେଇଗଲାଣି ମୋର। ବସି ପଡ଼ୁନ ଟିକେ, ବସି ପଡ଼ ଭାଇ। ମୋ ଗୋଡ଼ ହାତ କ'ଣ ହେଇଗଲା, ବିନ୍ଧା ହେଇଗଲା, ମୁଁ ସେଥିପାଇଁ ଏଠି ବସି ପଡ଼ିଛି। ଆଉ ତାର ହେଲା, ଗରମ ହେଲା ଚିକେନ୍ ପପ୍। ମ୍ୟାଡ଼ାମ୍ ତାଙ୍କର ଚିକେନ୍ ପପ୍ ଖାଇବେ, ମୋର ଖାଲି ଟିକେ ଅମୁଲ କୁଲ। ଏତେ ବେଳକେ ବାବୁ ଆମର ବାହାରିଲେ ବାହାରକୁ। ଦେଖୁନ ଦେଖୁନ, କେମିତି ଡରୁଛି ଦେଖୁନ।
ଡରୁଛି ବହୁତ।
ହଁ, ଡରୁଛି। ଦେଖିଲୁ ତା ମୁହଁ ଟିକେ ଦେଖା। ହେଇରେ ହେଇରେ, କିଏ ରେ? ଏତେ ବେଳରେ ବାବୁ ଆମର ବାହାରିଛନ୍ତି ବାହାରକୁ। ହଉ ତ, ଛାଡ଼ିଦିଅ ତ, ଛାଡ଼ିଦିଅ, ଗାଡ଼ି ଭିତରେ ଛାଡ଼ିଦିଅ।
ଏଇଠି ଆମର ତଳକୁ ଯାନି ଆଉ, ଏଇଠି ଶୋ ତଳେ ମୋ।
ତଳେ ଶୋଇ ଶୋଇକିରି କାଲି ତାକୁ ଗାଧେଇ ଦେଇଥିଲି।
ହଁ ବା।
ମାନେ କ'ଣ ଅବସ୍ଥା ହେଲାଣି ତାର ଦେଖିନୁ। ହଉ, ତା କୁଣ୍ଡେଇ ଦବ, କୁଣ୍ଡେଇ ଦବ, ଏବେ କାଢ଼, କୁଣ୍ଡେଇ ଦବା ତାକୁ ଟିକେ। ଆଉ ଡରୁଛି ପୁରା ନା?
ପୁରା ଡରୁଛି। ଗୋଟେ ବାସ୍କେଟ ତାକୁ ନିହାତି ଦରକାର।
ଦା ହାତ ଧୋଇଲ ନା ଧୋଇବ ନା? ଛାଡ଼, ଧୋଇବ କ'ଣ? ଭାଇରେ, ତାର ଗାଡ଼ି ପଛ ପଛ ସିଟ୍ରେ ତାର ପୁରା ସେଟଅପ୍ ତାର ଲାଗିଛି, ଦେଖ ନା, ତାର ସବୁ ବ୍ୟାଗରେ ସେ ଜିନିଷ ସବୁ।
ସିଟ୍।
ବେବି।
କ'ଣ ହେଲା ବେ?
ଡୋର ବନ୍ଦ କର, ଜରି ବାହାରୁଛି। ନା ବେ, ସେଇ ଇଏ ଭଳିଆ।
ଆଁ?
ମିଆଁମାର ଯେଡ଼ିଟି ସେଡ଼ିଟି।
ସେଠି ବଡ଼ ହେ, ତା ଚିକେନ ପପ୍ ଅଲଗା ପ୍ରକାର।
ଏଇଟା କଣ ଅଲଗା ହେଇଥିବ?
ମାନେ ଅଲଗା ପ୍ରକାର ମାନେ ସିଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର, କଣୁଆ ଟାଇପ୍ର। ଯିବା। ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା ଆମର, ଯିବା ପୁଣି।
ପଳେଇଲା ନା ବସ୍।
ବଇଛୁ, ବସଛୁ, ଆସୁନୁ, ଆଗକୁ ଆସୁନୁ। ପଛରେ ଡରିକି ଯାଇକି ବଇଛି ଦେଖୁନ। ଗାଡ଼ିରେ ଟିକେ ବୁଲିବା ଅଭ୍ୟାସ କଲେ ଯାଇ ତାର ହବ ନା।
ହଁ, ଆମେ ତ ବୁଲଉନେ ନା।
ଆସୁଛି। ଓଇ କିଟୁ, ଏ କିଟୁ, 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 ଶୁଣୁନି ଜମା। ଦେଖୁନ, ରୁଷିଛୁ, ରୁଷିଛୁ କିଟୁ। ଏଇ ଦେଖୁ ଦେଖୁ ସନସେଟ୍ ହବାକୁ ବସିଲାଣି। ଦେଖନ୍ତୁ, ସୂର୍ଯ୍ୟ ପୁରା ଏକଦମ ଲାଲ ଟମାଟର ଭଳିଆ ଦେଖାଯାଉଛନ୍ତି। ବାକି ଆମେ ଚାଲୁଛୁ ଆଉ। ହଁ, ନାଲି ଆମ୍ବ, ପାଚିଲା ଆମ୍ବ, ନାଲି ଆମ୍ବ। ଦେଖନ୍ତୁ, ଖରା ଏକଦମ କମିଗଲାଣି। ରୋଡ କେତେ ମସ୍ତ ଦେଖାଯାଉଛି। ଏଇଟା କୃଷ୍ଣଚୂଡ଼ା ଗଛ ବୋଧେ। ହଁ, କୃଷ୍ଣଚୂଡ଼ା ଗଛ ଭାଇ। କୃଷ୍ଣଚୂଡ଼ା ଗଛ। କୃଷ୍ଣଚୂଡ଼ା ଯୋଉ ଫୁଲଗୁଡ଼ା ଖାଇବାକୁ ବଢ଼ିଆ ଲାଗେ। ଆମେ ପିଲାବେଳେ କେତେ ଖାଇଛୁ। ମ୍ୟାଡ଼ାମ ଆମର ତ ଶୋଇ ଶୋଇକି ଉଠିଲେ ଏବେ।
ଆଉଥରେ ଶୋଇ।
ଭାଇ, ମୁଁ ତ ଡ୍ରାଇଭର ଅଛି, କ'ଣ କରିବା?
ନିଦ ଲାଗୁଛି କିନ୍ତୁ ଆଜି ବହୁତ।
ହଁ।
ନିଦ ଲାଗୁଛି। କାଲି ତମେ ଶୋଇବ ଶୋଇବ।
ତମକୁ କେତେବେଳେ ନିଦଟା ନ ଲାଗେ କୁହ ତ ଦେଖିଆ।
ନାଇଁ ନାଇଁ ନାଇଁ, କାଲି ରାତିରେ ତମେ କେତେ ସମୟ ପର୍ଯ୍ୟନ୍ତ ଟିଭି ଦେଖୁଥିଲ କହିଲ?
କେତେ ସମୟ ପର୍ଯ୍ୟନ୍ତ?
ସାଢେ ଗୋଟେ ରାତି ପର୍ଯ୍ୟନ୍ତ।
ସାଢେ ଗୋଟେ। ହଁ, ସାଢେ ଗୋଟେ ପର୍ଯ୍ୟନ୍ତ।
ଆଉ କଣ?
କଣ ହେଲା?
ସାଢେ ଗୋଟେ ଶୋଇବ, ଜଣେ 6ଟାରେ ଉଠିବ।
ଗୋଟେ ହଁ, ତ କଣ ହେଲା? ତମେ 6ଟା ବେଳେ ଉଠୁଛ?
ଆଜି ମୁଁ ଉଠି ଯାଇଛି।
ସିରିୟସଲି?
ନାଇଁ କରିଛି।
ହଁ।
କେତେ କାମ ଥିଲା ମୁଁ ସାରିଲି।
ଚୋପା। ମାନେ ମୁଁ ମାନେ 5:30 ବେଳୁ ମୁଁ ଉଠିକି ଅଫିସ ଯାଉଛି।
ତମେ ଗଲା ବେଳକୁ ନିଦ ଭାଙ୍ଗିଗଲା।
ସେତେବେଳେ। ହଁ, କିନ୍ତୁ ବେଡରେ ପଡିକି ତ ଥିଲ ନା?
ନା, ପଡି ନଥିଲି।
ନାଇଁ କରିଛ।
ଉଠିକି ତମ ପ୍ୟାଣ୍ଟ ସାର୍ଟ ୱାସିଂ ମେସିନରେ ପକେଇଲି, ହେଲା।
ଚୋପା।
କହିବନି ଶୁଖିବ ବୋଲି।
ଓହୋ।
ଦେଖିଲା ବେଳକୁ ତମେ କହିଲ, ନା ନା, ଦରକାର ନାହିଁ ମୋର।
ଓହୋ।
କଥା କହିବ।
ଏଁ?
ନା ନା, ଆଉ କଣ ଗୋଟେ ମିଛ କଥା କହୁଛ ଖାଲି ମୋ ନା।
ମୁଁ କାହିଁ ମିଛ କଥା କହିବି? ନା, ଟୋଟାଲ ମିଛ କଥା ନାହିଁ।
କହୁଛୁ ମୁଁ ଉଠି ଯାଇଥିଲି।
ଏଇଟା କଣ ଛତା ବର?
ଛତା ବର। ଏଇଠି ଏଇଠୁ ଚଣ୍ଡିଖୋଲ ଦେଖେଇଲା ଆଗରେ, ଏଇଠୁ ପରେ ମାନେ 2 ଘଣ୍ଟା ପରେ ପୁଣି ଚଣ୍ଡିଖୋଲ।
କେତେ ରହିଲା? ଚଣ୍ଡିଖୋଲ ବହୁତ ଆଗରୁ ତ ଦେଖେଇଲାଣି।
ହଁ।
ଚଣ୍ଡିଖୋଲ ତ ବହୁତ ଆଗରୁ ଦେଖେଇଲାଣି।
ମୁଁ ଦେଖିନି ତାହେଲେ, ମୁଁ ଏଇଠି ଦେଖିଲି।
ଚଣ୍ଡିଖୋଲ କମ ସେ କମ 50-60 କିଲୋମିଟର ଥିବ, ଚଣ୍ଡିଖୋଲ ଦେଖଉଛି ଭାଇ। କମ ସେ କମ 50-60 କିଲୋମିଟର ଥିବ। ଦେଖାଯାଉ ଆମେ କେତେବେଳେ ପହଞ୍ଚୁ।
ହଁ ବା।
ବହୁତ ଜାଗା ରହୁଛୁ ଆରାମସେ ନା?
ହଁ, ଆମେ ଦି ତିନି ଜାଗା ରହିଲୁଣି ନା। ଆହୁରି ଆଗରେ କୋଉଠି ନା କୋଉଠି ରହିବୁ ଯେମିତି ହେଲେ।
ଏଠି ରହିବା ପାହାଳରେ।
ପାହାଳରେ କଣ କରିବ?
ମିଠା ଖାଇବନି କହୁନଥିଲ?
ନା ନା, ମତେ ଆଉ ଇଚ୍ଛା ନାହିଁ ମିଠା ଖାଇବାକୁ।
ଆରେ? କହୁଥିଲ ମିଠା ଖାଇବା ପାଇଁ, ଖାଇବିନି?
କହୁଥିଲି, କିନ୍ତୁ ଇଚ୍ଛା ନାହିଁ।
ରହିଯା।
ଛତିଆ କାକେରା ଯଦି ମିଳନ୍ତା ବଢିଆ ହୁଅନ୍ତା।
ଛତିଆ କାକରା ଏବେ ଅପୋଜିଟ ଡାଇରେକ୍ସନରେ କରିଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି ଦୋକାନ ଗୁଡା।
ଛତିଆ ହଁ, ଭାଙ୍ଗି ଦେଇଛନ୍ତି ସବୁ। ଏଇ ଯୋଉ ଫୋର୍ଥ ଲେନ୍ ସବୁ ହଉନି, ଫୋର୍ଥ ଲେନ୍ ନା ଏଇଟ ଲେନ୍ ହଉଛି ସବୁ। ହଁ, ତ ସେଥିପାଇଁ ସବୁ ଭାଙ୍ଗି ଭଙ୍ଗା ହେଇଯାଇଛି। ସେ ଗୋଟେ ସେପଟ ମାନେ ଆସିବା ବାଟରେ ସେଟା ପଡୁଥିଲା। ଏ ସବୁ ଅପୋଜିଟ ଡାଇରେକ୍ସନ ସବୁ କରିଦେଇଛନ୍ତି।
ଦେଖିବା ଆଜି କାଳେ ଏପଟେ କରିସାରିବେଣି। ନା, କିନ୍ତୁ ଛତିଆ କାକେରା ଭାଇ ହଁ, ଛତିଆ କାକେରା ଭାଇ ବହୁତ ବଢିଆ ଲାଗେ।
ଟୋଲ ଗେଟ୍ ଗୋଟା ପଇଲା କିରେ? ଆଉ ଗୋଟେ ଟୋଲ ଗେଟ୍ ପଇଲା।
ନା ବେବି?
ଆ ପରେ ଆଉ ଗୋଟେ ଟାଙ୍ଗି ଟୋଲ ଗେଟ୍ ଆଉ ନା?
ହଁ।
ଏଇଟା ବୋଧେ ପାଣି କୋଇଲିର।
ବୋଧେ।
ହଁ।
ଓହୋ, ପଇସା ନାହିଁ ୟାର, ପାଖରେ ଥିଲେ ଦେଇଥାନ୍ତି।
କାହାକୁ?
ଏଇ ଯୋଉ ଇଏ।
ହଁ, ଆରି ଭିତରେ ଦେଖିଲେ ଅଛି କି ଚେଞ୍ଜ ପଇସା? ଏଇଟା ଖୋଲିଲ, ତଳେ ତଳେ ଦେଖ, ତଳେ ତଳେ ଅଛି କିଛି? ତଳେ ଦେଖ।
10 ଟଙ୍କିଆ।
ଅଛି ତ? ହଁ, ଦଉନ, ଦିଅ, ମୁଁ ଦେଇଦଉଛି। ମୋ କିଟୁ ଏବେ ଖାଉଛି ରେ। କିଟୁର ଏବେ ଖାଇବା ଟାଇମ୍ ତାର। ଦେଖୁ।
ସେ ପୁରା ଡରିକି ପୁରା ତଳେ ଥିଲା ନା।
ପୁରା ଗରମ ହେଇଯାଇଥିଲା।
ହାଁ?
ହଁ ବା।
ଖୁଆଉଛନ୍ତି ତାକୁ। ଖା। ହଉ ହଉ, ଆଉ ଅଳ୍ପ ଅଳ୍ପ, ଆଉ ଅଳ୍ପ ଅଳ୍ପ ଅଳ୍ପ। କୁଆଡ଼େ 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 କୁଆଡ଼େ? ହଉ, ଖା ଅଳ୍ପ।
ସେତିକି ଖାଅ।
କାଇଁ?
ନା ନା, ଆଉ କାଳେ ବାନ୍ତି ଫାନ୍ତି କରିବ।
ଆଉ ଟିକେ ଦେଲୁ। ଏଇଟା ଖାଇବୁ? ଆଉ ଖାଇବୁ? ଖାଇବୁ ଆଉ? ଏ କିଏ ଦେଖିଲୁ କିଏ? କିଟୁ। ରାସ୍ତା ମଝିରେ ଆମେ ଗାଡ଼ି ରଖି ତାକୁ ଖୁଆଉଛୁ ତାକୁ ଟାଣି।
ବିଲକୁଲ ଆସୁନି ବା।
କାଇଁ ଆସିବ?
ଏଇଟା ଥାଉ, ଏ ଭିତରେ ଥଣ୍ଡା ହଉଥିବ ନା।
କିଟୁ କିଟୁ କିଟୁ, କଣ ହେଲା? ଉପରୁ ବସ, ଉପରୁ ବସ, ବସ ଉପରୁ ବସ। ଯିବା ଏଥର, ଯିବା କିଟୁ, ଯିବା ଏଥର। ହେଁ, ସେ ସାଷ୍ଟାଙ୍ଗ ହେଇଗଲ, ସାଷ୍ଟାଙ୍ଗ। କ'ଣ ନା ମୁଁ ପିଉନି।
ଅଳ୍ପ।
ନା, ତମେ ପିଉନା।
ଏତେ ନଉନ, ପିଇଲି।
ପିଅ ତମେ ବା।
ହଁ, ନିଅ।
ପଳେଇବ ବେ। ଅନ୍ୟ ତ ଧର ଧର। କେମିତି ବଇଛି ଭାଇ, ଡରି କିଛି ଜାଣିନି ସା, କିନ୍ତୁ ପକ୍କା ବାଳୁଙ୍ଗା।
ଘରେ ଏତେ ଡିଏଁ।
ପକ୍କା ବାଳୁଙ୍ଗା କିନ୍ତୁ।
ମାନେ ଆମର କେତେଟା ଗ୍ଲାସ ଗିନା ସବୁ ଭାଙ୍ଗି ସାରିଲାଣି, ସେ ଆଉ କିଛି ରଖିନି।
ଏବେ ଦେଖୁନ କି ଶାନ୍ତ, କିଛି ଜାଣିନି। ଓହୋ।
ସାର୍ ଆମର ଏବେ ଡ୍ୟାସବୋର୍ଡରେ ବସି ପଡ଼ିଛନ୍ତି ଯାଇକି, ତା ଜାଗାରେ ବସି ପଡ଼ିଛି ଯାଇକି। କ୍ଲାସରେ ଦେଖାଯାଉଛି। କିଟୁ ଗଣେଶଙ୍କ ଗୋଡ଼। ମା କାମୁଡୁଛି ତାକୁ। ବହୁତ ଖୋଜି ଖୋଜି ଆମେ ଆଣିଛୁ ସେଟାକୁ ପୁଣି। କିଟୁ, ବାପରେ, ପୁରା ଲାଇଟ୍ ପଡୁଛି, ତା ଆଖି ଗୁଡା ମାନେ ବ୍ଲୁ ରୁ ରେଡ୍ ଦେଖାଯାଉଛି ପୁଣି। ଓ, ଦେଖୁନ। ହଉ, ଏବେ ତ କଟକ ହେଇଗଲାଣି। ସେ ତାର ଏମିତି ଧୀରେ ଧୀରେ ବସିକି ଯାଉ, କାହିଁକିନା ପୁରା ସିଟ୍ ତଳେ ତାର ଚୁପଚାପ ଜାକି ଜୁକି ହେଇକି ତାର ବସିଥିଲା। ଏବେ ଟିକେ ଆସିଛି, ଟିକେ ତାକୁ ଟିକେ ଠିକ ଲାଗିଲା ବୋଧେ, ଆସିଛି ଟିକେ, ନହେଲେ ପୁରା ଚୁପଚାପ ଭିତରେ ବସିଥିଲା। ଫିର ବି ମାନେ ଇଏ ହଉଛି। ଛାଇ ଛାଇ ହଉଛି। କିଟୁ, କିଟୁ କାଇଁ? କିଟୁ।
ଟାୟାର୍ଡ ଅଛି।
ସେ ଟିକେ ଟାୟାର୍ଡ ଅଛି।
ମୋସନ ସିକନେସ୍ ହେଇଛି ତାର ଆଜି।
ସିଏ ଆଜି ହେଲେ ବାନ୍ତି କରିନି, ଫାର୍ଷ୍ଟ ଟାଇମ୍ ବି ବାନ୍ତି କରୁଥିଲା। ନା ନା, ଆକ୍ଚୁଆଲି ଛୋଟ ଥିଲା, ତାପରେ ଆମେ ଜାଣିନଥିଲୁ କି ମାନେ କ୍ୟାଟ୍ ମାନଙ୍କୁ ମାନେ ଟ୍ରାଭେଲ ଟାଇମରେ ଗୋଟେ ଘଣ୍ଟେ 2 ଘଣ୍ଟା ଆଗରୁ ଆଟଲିଷ୍ଟ ଖୁଆଇବାକୁ ଦେଇଦେବ କିଛି, ମାନେ ଡ୍ରାଏ ଫ୍ରୁଟ୍ ବି ଦେଇପାରିବନି, ମାନେ ଗ୍ରେଭି କିଛି ଦେଇପାରିବ ତମେ ତ, ତାହେଲେ ଠିକ ଅଛି। ତ ଆମେ ସେଥରକ ଜାଣିନଥିଲୁ ଫାର୍ଷ୍ଟ ଟାଇମ୍, ତ ତାକୁ ଆମେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇକି ସାଙ୍ଗେ ସାଙ୍ଗେ, କାଳେ ଭୋକ କରିବ ଛୁଆଟାକୁ, ସେଥିପାଇଁ ତାକୁ ପୁରା ଖାଇବାକୁ ପାଣି ଫାଣି ଦେଇ ସବୁ ନେଇକି ଯାଇଥିଲୁ। ଆମେ ଆସିକି ପାହାଳରେ ଏବେ ପହଞ୍ଚି ଗଲୁ। ଦେଖୁନ କୋଉଠି ଭଲ ଲାଗିବ। ପ୍ରାୟତଃ ମିଠା ଭଲ ଏଠି, ମୁଁ ଜାଣିନି।
ଭଲ ସେ ଲେଖିଛି ନା।
ଭଲ ସେ ଲେଖିଲା କ'ଣ ପିଲା ମିଠା ଭଲ ହେଇଥିବ ଲେଖା ଅଛି, ମିଠା ଭଲ ବୋଲି ଲେଖା ହେଇଛି। ପାହାଳ ମାନେ ତ ରସଗୋଲା।
ତ ଆଗକୁ ଟିକେ ପଳେଇବା।
ହଁ।
ଲାଇଟ୍ ରଖିଦେବି। ଆମର ଏଠି ମିଠା ପ୍ୟାକ୍ ଚାଲିଛି। ହଁ ହଁ, ଏଇଥିରୁ 10ଟା ଦେଇଦେବେ। ଏଇଟା ଭଲ ଅଛି ଟି? ହଁ, ଭିତରେ ନଥିଲା, ଏଇଟା ଧୂଳି ଉଡୁଥିବ। ସାଙ୍ଗେ ସାଙ୍ଗେ କ'ଣ ଆସିଥାଉ। ଖାଇଲ? ହଁ, ଭଲ ଲାଗିଲା? ଭଲ ଲାଗୁଥିଲା ଟି?
ଲାଗିଗଲା।
ଆଉ ପୁରା ଗରମ ରସଗୋଲା ତ ଗରମ ଗରମ ଆଉ। ହଁ, ହଁ, ସଫ୍ଟ ପୁରା। ହଁ, ଡଷ୍ଟବିନ୍ଟା କୋଉଠି? ମିଠା ନେଇଗଲି, ନିଅ, ଧର।
ମିଠାଟା ଭଲ ଥିଲା କି?
ହଁ।
ଏଇ ମିଠାଟା
କୋଉ ମିଠାଟା ମୁଁ ଦେଖିନି ତ, ଦେଖିବ ଖାଇବ ତୁମର ଆଉ ହେଲା। ଭାଇ, ଆଗରେ ଭିଡ଼ ପ୍ରବଳ ଭାଇ, ପ୍ରବଳ ଭିଡ଼ ଏଠି। କହୁଛି ଏବେ ଆସିଛି ତ ଆଉ। କିଟୁ ଆମର କୋଉଠି ବଇଛି?
ତାକୁ ପୁରା ଡର ଗାଡି।
କୋଉଠି ବଇଛୁ ଓଇ କିଟୁ? ଗାଡ଼ି ଉପରେ ପୁରା ଡ୍ୟାସବୋର୍ଡ ଉପରେ ବଇଛି। ହଉ, ଯିବା ଚାଲ।